ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ।
ଶୁଭାରମ୍ଭ ହେଲା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଲୋକନାଟ୍ୟ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା, ଆଦିବାସୀ ନୃତ୍ୟ, ସମ୍ପ୍ରଦା, ସଞ୍ଚାର, ଘୁଡୁକା ବାଦ୍ୟ ତାଳେ ତାଳେ ଦୁଲୁକିଲା ସମଗ୍ର ମଥୁରାନଗରୀ। ଧନୁଯାତ୍ରା ମହୋତ୍ସବ ଉଦଘାଟନୀ ପୂର୍ବରୁ ଶୁକ୍ରବାର ଅପରାହ୍ନ 3ଟାରେ ସହରର ଗାନ୍ଧୀଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିବା ସହ ମା ସମଲେଶ୍ୱରୀଙ୍କ ଠାରୁ ଆଜ୍ଞାମାଲ ନେଇ ସନ୍ଧ୍ୟାରେ ହାଟପଦାସ୍ଥିତ ମହାରାଜା କଂସଙ୍କ ରାଜଦରବାରକୁ ପହଞ୍ଚିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ମହାରାଜା ଉଗ୍ରସେନ ନିଜ ସୈନିକ ସାମନ୍ତ ସହ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତି ସଭାପତି ଆଦିତ୍ୟ ଗୋୟଲ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା କାର୍ଯ୍ୟକାରୀ ସଭାପତି ପ୍ରହ୍ଲାଦ ସହାୟ ମୀନା, ଧନୁଯାତ୍ରା ମହୋତ୍ସବ ସମିତି ସଂଯୋଜକ ସୁରେଶ୍ୱର ଶତପଥୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା 77ତମ ଧନୁଯାତ୍ରା ମହୋତ୍ସବକୁ ଉଦଘାଟନ ଅବସରରେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଶୁଭେଚ୍ଛା। ଆଉ ତା ପାଇଁ ଆମର ସବୁ ପୋଲିସ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ସବୁ କରାହେଇଛି। ଆମର ଏ ରୁଟ୍ ଚାର୍ଟ ଅଛି, ସେ ବି ସୋସିଆଲ ମିଡ଼ିଆ ମାଧ୍ୟମରେ ଛଡ଼ା ହେଇଛି। ତ ସମସ୍ତଙ୍କୁ ମୋର ଅନୁରୋଧ ଅଛି କି ଯେ ଆମର ଟ୍ରାଫିକ୍ ଆଡ଼ଭାଇଜର ଅଛି, ତାର ପାଳନ କରନ୍ତୁ ଆଉ ଧନୁଯାତ୍ରାରେ ଭଲରେ ଏନ୍ଜୟ କରନ୍ତୁ। Thank you. ବ୍ୟବସ୍ଥା କରାହେଇଛି, ଆମର CCTV ବି ଲଗାହେଇଛି, ସବୁ ଏରିଆ ଲଗଭଗ CCTV coverage ଅଛି ଆଉ ସଫିସିଏଣ୍ଟ ମାତ୍ରାରେ ପୋଲିସ ଫୋର୍ସ ଡିପ୍ଲୟ ଅଛି। Thank you.
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ଶୁଭାରମ୍ଭ ହେଲା 77ତମ ବିରାଟ ଧନୁଯାତ୍ରା ମହୋତ୍ସବ। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶୁକ୍ରବାର ସନ୍ଧ୍ୟା 7ଟା 50 ମିନିଟରେ ଉଦ୍ଘାଟିତ ହୋଇଛି। ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଫଳରେ 11 ଦିନ ପାଇଁ ବରଗଡ଼ ସହର ମଥୁରାନଗରୀ ଓ ଅମ୍ବାପାଲି ଗୋପପୁରରେ ପାଲଟିଲା। ସେହିପରି ବରଗଡ଼ ଓ ଅମ୍ବାପାଲି ମଝିରେ ବହି ଯାଇଥିବା ଜିରା ନଦୀ ପାଲଟିଯାଇଛି ଯମୁନା ନଈ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ମଥୁରାନଗରୀ ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକି ଯାଇଛି ରାଜଦରବାର।
ଆଜି ଆମର ବରଗଡ଼ ଜିଲ୍ଲା ମହୋତ୍ସବର ଉଦ୍ଘାଟନୀ ସମାରୋହ ସମ୍ପନ୍ନ ହୋଇଯାଇଛି। ମହାରାଜ ଉଗ୍ରସେନର କୋର୍ଟରେ ଆଜି ରାଜାତିଥି ଭାବରେ ଜିଲ୍ଲାର ସବୁ ଅନରେବଲ୍ MLA ମାନେ ଏବଂ ଅନରେବଲ୍ MP ମଧ୍ୟ ଉପସ୍ଥିତ ଥିଲେ। ମୁଁ ଦେଖିପାରୁଛି ଆଜି ବହୁତ ମାତ୍ରାରେ ବରଗଡ଼ ଜିଲ୍ଲାବାସୀ ଉଦ୍ଘାଟନୀ ସମାରୋହରେ ଭାଗ ଦେଇଛନ୍ତି। ଯେଉଁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଉ ଥରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ମୁଁ ଅପିଲ କରିବାକୁ ଚାହେଁ, ଆପଣମାନେ ଏଥର ନିହାତି ଆମର ବରଗଡ଼ ଟାଉନକୁ ବୁଲିବା ପାଇଁ ଆସିବେ ଏବଂ ଆମେ ଯାହା ବି ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଆମେ ଚେଷ୍ଟା କରୁଛୁ ଏଥର ଧନୁଯାତ୍ରା ମହୋତ୍ସବକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ପାଇଁ। ତ ଆପଣମାନେ ନିହାତି ଏଥର ସାମିଲ ହେବେ ଏବଂ ୟାର ଗୋଟେ ଭଲ ଏକ୍ସପିରିଏନ୍ସ ଆପଣମାନେ ନେଇକି ଯାଆନ୍ତୁ।
ଆପଣ ସମସ୍ତେ ଜାଣିଛନ୍ତି କି ଆଜି ଆମର ବରଗଡ଼ରେ ସାଂସ୍କୃତିକ ବିରାସତ ଅଛି, 77ତମ ବିରାଟ ଧନୁଯାତ୍ରା, ଯେ କି ବିଶ୍ୱ ପ୍ରସିଦ୍ଧ ଅଛି। ଆମର ବିଶ୍ୱର ସବୁଠୁ ବଡ଼ ଓପନ୍ ଏୟାର ଥିଏଟର, ମୁକ୍ତାକାଶ ଥିଏଟର, ଯେ କି ଆଜି ଶୁଭ ଉଦ୍ଘାଟନ ହେଇଛି। ତାଙ୍କ ପାଇଁ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ସର୍ବପ୍ରଥମ ଶୁଭେଚ୍ଛା ଜଣାଉଛି କି ଇଏ ଯେ ଆମର ସାଂସ୍କୃତିକ ବିରାସତ ଅଛି ବରଗଡ଼ର, ତାଙ୍କୁ ବଚାଇକି ରଖିଛି ଆମର ଧନୁଯାତ୍ରା। ତାଙ୍କ ପାଇଁ ଆମ ପୋଲିସ ତରଫରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ପାର୍କିଂର ଭଲ ବ୍ୟବସ୍ଥା କରାହେଇଛି, ସବୁ ଜାଗା ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଠିକ୍ରୁ କରାହେଇଛି। ସବୁ ଆମର ଟାଉନର ସବୁ ଏରିଆକୁ CCTV କଭରେଜରେ ଇଏ କରାହେଇଛି, ସର୍ଭିଲାନ୍ସରେ ରଖାହେଇଛି। ଆଉ ସବୁ ଜାଗା ଆମେ ନିଜେ ବୁଲିକି ଦେଖିକି ସବୁ ଜାଗା ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ଆଉ ଅଫିସର୍ସ ଦେଇଛି। ତ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି କି ବେଶୀ ମାତ୍ରାରେ ଆସିକି ବହୁତ ଭଲର ଆମର ଇଏ ଯେ ଧନୁଯାତ୍ରା ଅଛି, ତାକୁ ଆମେ ସମ୍ପନ୍ନ କରିବୁ। ଆପଣ ସମସ୍ତଙ୍କ ସହଯୋଗ ଦରକାର ଅଛି। ଧନ୍ୟବାଦ, ଆଉ ଥରେ ଶୁଭେଚ୍ଛା।
ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ମଥୁରାନଗରୀ ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକି ଯାଇଛି ରାଜଦରବାର। ସେପଟେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଓ ଦେବକୀ, ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଦେଖିବାକୁ ମିଳିଥିଲା।
ଆଜି ରାଜ ଦରବାରକୁ ଆସିଥିଲି। ପାତ୍ରମନ୍ତ୍ରୀ ଅମାତ୍ୟଙ୍କୁ ମଥୁରାର ଶୁଭ ସମାଚାର ପଚାରିବା ପରେ କନ୍ୟା ଦେବକୀର ବିବାହ ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଥିଲି। ଏ ସମୟରେ ଦେବର୍ଷି ନାରଦ ଆସି।
ଦେଇଥିଲେ ଏକ ପାତ୍ରର ସନ୍ଧାନ ସୁଦେବ ନନ୍ଦନ ବସୁଦେବ ସହ ଦେବକୀ କନ୍ୟାର ଶୁଭ ହେବ ଶୁଭ ପରିଣୟ। ଦେବର୍ଷି ନାରଦ ତଥା ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ ମୋର ଅଳିଅଳ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କଲି ମଥୁରା ରାଜ୍ୟ। ଏ ସମୟରେ ପ୍ରତ୍ୟାବର୍ତ୍ତନ କରିଥିଲା ମୋର ବୀରପୁତ୍ର କଂସ। ଯେତେବେଳେ ନେଇ ଯାଉଥିଲା ବସୁଦେବପୁରେ ଦେବକୀ କନ୍ୟାକୁ ଆଉ ଜାମାତା ବସୁଦେବକୁ, ସେହି ସମୟରେ ଶୁଣିଥିଲା ଏକ ଦୈବବାଣୀ ଏବଂ ସେହି ଦୈବବାଣୀକୁ ଶୁଣି ଆଜି ବଳପୂର୍ବକ ଛଡ଼ାଇ ନେଇଛି ମୋର ମଥୁରାର ମୁକୁଟ ଏବଂ ମଥୁରାର ରାଜସିଂହାସନ। ଦେଇଛି ଆଦେଶ, ରେ ଉଗ୍ରସେନ, ଦିନ ବେଲେ ଜଗି ରାଜପାଟ, ରାତ୍ର ବେଲେ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ ମଥୁରା ରାଜ୍ୟରେ। ଏହି ଆଦେଶ ପାଳନ କରିବାକୁ ଯାଉଛି ଆଜି ରାଜା ଉଗ୍ରସେନ। ରାଜା ଉଗ୍ରସେନ ହୋଇଯାଇଛି ଆଜି ଦାଣ୍ଡର ଭିଖାରୀ, କଟୁଆଳ।
କାଳ ବୈତମ ହେଲାରେ କୁମର, ଚୁକି ତାଲ କଲା ଫଟି। ସୁନା ବୋଲି କରି ହାତ ବଢ଼ାଇଲେ, ସେ ପୁଣି ହୋଇଲା ମାଟି। ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର। ମୋର ଔରସଜାତ ସନ୍ତାନକୁ ଗୋଟି ଗୋଟି ଅର୍ପଣ କରିବି ମୁଇଁ କଂସଙ୍କ। ହେ ଶଙ୍ଖ ଚକ୍ରଧାରୀ ଗଦା ପଦ୍ମ ବିଷ୍ଣୁ, କେତେ ଦୁଃଖ ଦେବ ପ୍ରଭୁ, କେତେ ଦୁଃଖ ଦେବ ଏଇ ଯୁବ ବସୁଦେବେ।
ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିବସରେ ରାଜଦରବାରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। କଂସଙ୍କ ଅଟ୍ଟହାସ୍ୟରେ ସମଗ୍ର ମଥୁରାନଗରୀ ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଥିଲା ରାଜଦରବାର। ଆସନ୍ତୁ ଦର୍ଶକ ବନ୍ଧୁ, ମହାରାଜ ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମହାରାଜ କଂସ କଣ କହୁଛନ୍ତି ଜାଣିବା।
ଆଜି ଦେବକୀ ବସୁଦେବର ବିବାହ। ଯାଇଥିଲି ଦିଗ୍ବିଜୟର ପଥେ। ଦିଗ୍ବିଜୟରୁ ଫେରିଲା ମାତ୍ରକେ ଦେଖିଲି ଦେବକୀକୁ ସୁଦେବ ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କରିଛନ୍ତି ପିତା ଉଗ୍ରସେନ। କ୍ରୋଧରେ ହେଲି ଜର୍ଜରିତ। ହେଲେ ପିତା ମୋତେ ଦେଲେ ପ୍ରବୋଧନା। କହିଲେ, କଂସ, ବିବାହ କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହେଇଛି, ସୁସଜ୍ଜିତ ରଥ ଉପରେ ତୋରି ଭଉଣୀ ଦେବକୀକୁ ଏବଂ ବସୁଦେବକୁ ନେଇଯାଅ ବାବା, ଛାଡ଼ି ଦେଇ ଆସିବୁ ବସୁଦେବକୁ। ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇଯାଉଥିଲି ବସୁଦେବପୁରୀ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। ତାପରେ କଣ କଲି ଜାଣ? ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ରାଜା ହେଲି ଆଜି ମୁଁ ମଥୁରା ରାଜ୍ୟରେ। ଅକ୍ରୂରକୁ ଦେଲି ନିର୍ବାସନ। ଆଉ ତାପରେ ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କରିଅଛି ଅନ୍ଧକାର କାରା କୋଠରୀ ମଧ୍ୟେ। ବିଶ୍ୱସ୍ତ ଦାସୀ ମଧୁଶୁଳୀକୁ ନିଯୁକ୍ତି କରିଅଛି କାରାକକ୍ଷ ମଧ୍ୟେ। ତେଣୁ ରାଜା ରାଜା ମୁହିଁ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଲୋକ ମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ, କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ, ଦୁର୍ମିଳା ରାକ୍ଷସ ସହ କଂସଙ୍କ ଯୁଦ୍ଧ, ଦୁର୍ମିଳା ରାକ୍ଷସ ନିହତ ଚାଣୁର, ମୁଷ୍ଟିକଙ୍କୁ ଆବାହନ ଦୃଶ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହଁ ଦର୍ଶକ ବନ୍ଧୁ, ଏହିସବୁ ଧନୁଯାତ୍ରାର ଟିକନିକ ଖବର ପାଇବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ ସଂସ୍କୃତି ମିଡିଆକୁ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦେଖୁଥାନ୍ତୁ ସଂସ୍କୃତି ମିଡିଆ। ନମସ୍କାର। ହଁ ଦର୍ଶକ ବନ୍ଧୁ, ସଂସ୍କୃତି ମିଡିଆ ସହ ଯୋଡ଼ି ହୋଇ ରହିଥାନ୍ତୁ। ବରଗଡ଼ର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମାହେଶ୍ୱରୀ ନର୍ସିଂ କଲେଜ ସମ୍ପର୍କରେ ଟିକେ ଜାଣିବା ପରେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ କରି ଆମ ପ୍ରିୟ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଧନୁଯାତ୍ରାକୁ ନେଇ କଣ ବାର୍ତ୍ତା ଦେଲେ ଜାଣିନେବା।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ଦେଖନ୍ତୁ, 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ବରଗଡ଼ ସହରରେ ଉଦ୍ଘାଟିତ ହୋଇଯାଇଛି। ମୋ ପାଇଁ ସୌଭାଗ୍ୟର ବିଷୟ, ସାଂସଦ ହିସାବରେ ଏଠିକାର ଯେଉଁ ପରମ୍ପରା ଅଛି ଯେ ବରଗଡ଼ର ସାଂସଦ ହେବେ, ସେ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟିତ କରିବେ। ମୋ ପାଇଁ ବଡ଼ ସୌଭାଗ୍ୟର ଦିନ ଆଜି ଥିଲା ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ଉଦ୍ଘାଟନ କରିବାର ମୁଁ ସୁଯୋଗ ପାଇଲି। ଏବଂ ଏ ମଞ୍ଚରେ ଯେଭଳି ହିସାବରେ 77 ବର୍ଷ ପରେ ଆଜିର ଦିନରେ ଉତ୍ସାହ ଓ ଉଦ୍ଦୀପନା କେବଳ ବରଗଡ଼ ସହର ଲୋକ ଭିତରେ ସୀମିତ ହୋଇକି ରହିନାହିଁ, ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ଉଦ୍ଦୀପନା ଆରମ୍ଭ ହୋଇଛି ଏ ଧନୁଯାତ୍ରା ଦେଖିବା ପାଇଁ। ଏବଂ ଏଥର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ରହିଲା, ମୋହନ ଚରଣ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 10 ଲକ୍ଷ ଟଙ୍କା ରାଜ୍ୟ ସରକାର ଅନୁଦାନ ଦେଉଥିଲା, ତାକୁ ବଢ଼େଇକି ସିଧାସଳଖ 1 କୋଟି ଟଙ୍କା ଅନୁଦାନ ଘୋଷଣା କଲେ। ଏବଂ PWD ବିଭିନ୍ନ ଡିପାର୍ଟମେଣ୍ଟରୁ ମଧ୍ୟ 1 କୋଟି ଟଙ୍କା, ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଛି ଧନୁଯାତ୍ରାରେ। ଏବଂ ଏହାକୁ ଭବ୍ୟ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ମୁଁ ସେଥିପାଇଁ ମୋହନ ଚରଣ ମାଝୀଙ୍କୁ ବି ଧନ୍ୟବାଦ ଦେଉଛି। ଆଶା କରୁଛି ଏଥର ନୂଆ ଧରଣର ଧନୁଯାତ୍ରା ସାରା ବିଶ୍ୱବାସୀ ଦେଖିବେ।
ଇଏ ସମସ୍ତଙ୍କର ପ୍ରୟାସରେ, ବରଗଡ଼ବାସୀଙ୍କର ଆଶୀର୍ବାଦରେ, ମା ସମଲେଶ୍ୱରୀ ଦେବୀଙ୍କର ଆଶୀର୍ବାଦରେ ଇଏ ଆଜି ସମ୍ଭବ ହେବାକୁ ଯାଉଛି। ଆଜି ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଯେ ଧନୁଯାତ୍ରାକୁ ମାନ୍ୟତା ଦେବା ପାଇଁ ପ୍ରୋଆକ୍ଟିଭ ହେଇଛନ୍ତି। ବିଗତ ଦିନରେ 10 ଲକ୍ଷ ଟଙ୍କା ଦେଇକିରି ନିଜର ଦାୟିତ୍ୱ ନିଭେଇ ଦେଉଥିଲେ। ଆଗରୁ ବି ବହୁତ ମୁଖ୍ୟମନ୍ତ୍ରୀ, ଅନେକ ମୁଖ୍ୟମନ୍ତ୍ରୀ ଇଏ ଜାଗାକୁ ଆସିଛନ୍ତି, କିନ୍ତୁ ଇଏ ମାନ୍ୟତା ପାଇପାରି ନାହିଁ। ଦୁର୍ଭାଗ୍ୟର କଥା, ଏଠିକାର କଳାକାର ବି ମାନ୍ୟତା ପାଇପାରିନଥିଲା। 76 ବର୍ଷ ହେଇଗଲା ଧନୁଯାତ୍ରା, ଆଜି ପର୍ଯ୍ୟନ୍ତ ତାର ଗୋଟେ କୌଣସି ଡକୁମେଣ୍ଟେସନ୍ ନାହିଁ। ଇଏ ସରକାର ଆସିଲା ପରେ ତନ୍ନ ତନ୍ନ କରି ଧନୁଯାତ୍ରା କେମିତିକିରି ଆଗକୁ ବଢ଼ିବ, ଆଜି 170 ଜଣ କଳାକାରକୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବାର ସାଙ୍ଗେ ସାଙ୍ଗେ ଇଏ ଯାତ୍ରା କେମିତିକିରି ପୁରା ବିଶ୍ୱ ଜାଣିବ ଇଏ ଧନୁଯାତ୍ରାକୁ, ୟାର ପାଇଁ ୟାକୁ ୟୁନେସ୍କୋ ମାନ୍ୟତା ଦେବାର ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ଯାଉଛି। ତ ଇଏ ବରଗଡ଼ ପାଇଁ ଗୋଟେ ଗର୍ବର କଥା। ଇଏ ଖାଲି ଧନୁଯାତ୍ରାକୁ ସମ୍ମାନ ନୁହେଁ, ଇଏ ସମ୍ମାନ ଇଏ ଅଞ୍ଚଳର ବୁଣାକାର, ଇଏ ଅଞ୍ଚଳର କୃଷକମାନଙ୍କର, ଇଏ ଆଦିବାସୀ ଅଞ୍ଚଳ, ଇଏ ଅଞ୍ଚଳ ପାଇଁ, ଇଏ ସମସ୍ତଙ୍କର ପାଇଁ ସମ୍ମାନ। ତ ଆଜି କୃଷକ ବି ହସୁଛି 800 ଟଙ୍କା ଠନ୍ ଠନ୍ ପାଇକିରି। ଆଜି ବୁଣାକାରମାନଙ୍କର ଯେଉଁ କଥା ମୁଁ କହିଲି ଯେ ନୂଆ ବଜାର ତିଆରି କରିବା, ସେମାନେ ବି ଆଜି ହସୁଛନ୍ତି। ଆପଣମାନେ ବହୁତ ଦିନରୁ ଆମେମାନେ ଦେଖି ଆସୁଛୁ ଧନୁଯାତ୍ରା। ଇଏ ଧନୁଯାତ୍ରାରେ ପ୍ରବଳ ଭିଡ଼ ହେବାର ଆଶଙ୍କା ଯେଉଁଟା ଥିଲା, ଆଜି ସାର୍ଥକ ହେଇଛି। ପ୍ରଥମ ଦିନରେ ଏପରି ଭିଡ଼ କେବେ ହେଉନଥିଲା, ଯେଉଁଟା ହେଇଛି। ଲୋକ ଏକ୍ସାଇଟେଡ଼ ଅଛନ୍ତି। ଆଉ ମା ସମଲେଶ୍ୱରୀଙ୍କ ଦୟାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼ରେ ଯିଏ ବି ବାହାରକୁ ଯିବ, ତାକୁ ବରଗଡ଼ିଆ ଧନୁଯାତ୍ରା ହିସାବରେ ନିଶ୍ଚିତ ଭାବରେ ଜାଣିବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।